ରାନୀ ପଣ୍ଡା ଆଉ ନିଶା ମହାରଣାଙ୍କ ଝଗଡ଼ାରେ ନିଶା ମହାରଣାଙ୍କ ଛିଡ଼ି ପଇଲା। ହେ ବାଳ, କି ଖବର ସବୁ ବାହାରୁଛି। ବନ୍ଦନ ବିଶ୍ୱାଳ ରାଇକେଲ ମଙ୍ଗୁଳିଆ ଟଙ୍କା ପାଇଁ ବିକିଦେଲେ ମା ଭଉଣୀ। ବନ୍ଦନ ପାଇଁ ଲକ୍ଷ ଲକ୍ଷ ଲୋକ ଓଡ଼ିଶାବାସୀ ହେଉଛନ୍ତି ଜୁଆର ଶିକାର। କି ବାଳ ପେପର ମଣିଷ ପଢୁଛି? ଅକାଳେ ପଡ଼ିଛି ବାଲୁ, ତା ପଛରୁ ପେଲୁଛି ପେଲୁ। ବଦମାସ।
ଆବେ, ଗୋଟେ କୁକୁରଟେ କୋଉଠି ମରିକି ପଚି ଯାଇଛି ନା କଣ? ଶଳା, ଏମିତିକା ଗନ୍ଧ କଣ ହଉଛି?
ନାରେ ଛତରକିଆ ଟୋକା, ପାଗଟା 8 ଦିନ ହେଲାଣି ବଦଳୁଛି, ମୁଁ ଗାଧେଇନି।
କେତେ ଦିନ ହେଲାଣି?
ମାତ୍ର 8-10 ଦିନ ହେଲାଣି, ସେଇଥିପାଇଁ ମୋ ଦେହଟା ଟିକେ ବାସୁଥିବ ଆଉ।
ଶଳା, କଟକ ମ୍ୟୁନିସିପାଲିଟି ଭଳିଆ ତୋ ଦେହରୁ ଗନ୍ଧର ସୁଅ ଛୁଟି ଆସୁଛି। କହିଲା କଣ ନା ଟିକିଏ ବାସୁଛି। ଶଳା ଢମା ବୁଢା, ଗନ୍ଧ ଆଉ ଦୁର୍ଗନ୍ଧ ଭିତରେ ଫରକ ଜାଣିପାରୁନୁ। ଯା, ଗଙ୍ଗା ପାଣିରେ 193 ଦିନ ବୁଡ଼ିକି ରହିକି ଆସେ, ତାପରେ ଯାଇ ଏ ଗନ୍ଧ ଯିବ।
ଆରେ ଛତରକିଆ ଶଳା, ସକାଳୁ ମୋରି ଗାଣ୍ଡିରେ ଲାଗିଥା। କିଛି ଶଳାର କାମ ଧନ୍ଦା ନାହିଁ। ନଖିଆ ଜାଣୁଛି ଗରମ ବରା, ମୋ ନାତି ଶଳାଟା ପରମ ନୁଙ୍ଗୁରା। ବୋପା ମାଲୋ, ଯା ବାରି ସେଇ କ୍ଲବ କରକୁ, ମୋବାଇଲଟା ଧରିକି ଚୁ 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 ହବୁ। ମୋ ପୁଅଟା କେଜାଣି ତତେ କୋଉ ବେଳାରେ ଜନ୍ମ କରିଥିଲା। ବୁଢ଼ୀ ରହିଲୁ ତୁ ଟୋକି ପ୍ରେମରେ, ଖାଦ୍ୟ ନଷ୍ଟ କଲୁ ହଗିବା ଘରେ। ଛି ବଦମାସ।
ମାନେ?
ଆରେ ହରିଆ, ଏ ମନ ଭିତରେ ଅନେକ ଦିନ ହେଲାଣି କିଛି ପ୍ରଶ୍ନ ଉଙ୍କି ମାରୁଛି, କଣ ମୁଁ ତତେ ପଚାରି ପାରିବି କି?
ଜୋର ଜାର ମୁଲକ ତାର ପୁରୁଣା ଫିଲ୍ମ ଇମୋସନାଲ ଡାଇଲଗ ଆଉ ମାରନା। ଯାହା ପଚାରିବାର କଥା ଡାଇରେକ୍ଟ ପଚାର, ଫେସ୍ ଟୁ ଫେସ୍।
ତୁ ଶଳାଟି ବୋପା ଗାଣ୍ଡିରେ ଚୂନ ଲଗେଇକି କହିବୁ, ବୋପାଲୋ ଦେଖେ ତୋ ଗାଣ୍ଡିରେ ଆଟେଣି ଲାଗିଛି। ଶୁଣୁ ମୋ କଥା।
ହଁ, କାନ ଫାଙ୍କା ପଡିଛି, ଯାହା କହିବା କଥା କହି ଚାଲ, ଶଳା ନାଳୁଆ ବୁଢା।
ତୁ କୁଆଡେ ରାସ୍ତାରେ ଯିବା ଆସିବା ବେଳେ ମନେ ମନେ ଗୁଣୁ ଗୁଣୁ ହଉଛୁ, ମନେ ମନେ କଥା ହଉଛୁ। ମୁଁ କଣ ଏକଥା କହୁଛି? ଲୋକେ କହୁଛନ୍ତି। ତୁ କୁଆଡେ ଯୋଉଠି ପାରି ସେଇଠି ବାଇଆ ପାଗଳ ପରି ହଉଛୁ। ଗାଁ ସାରା ଲୋକ ତତେ ବାଇଆ ପାଗଳ ଟାଇଆ କେତେ କଣ ଡାକୁଛନ୍ତି। ହେ, ମୁଁ କଣ ଏକଥା କହୁଛି? ଲୋକେ ଯାହା କହୁଛନ୍ତି। ଯୋଉଠି ପାରି ସେଇଠି ବାଇଆଙ୍କ ଭଳିଆ ଖାଲି ନାଚୁଛୁ।
ଶଳା ବୁଢା, ତୁ ଏକଥା କହୁନୁ, ଲୋକେ କହୁଛନ୍ତି।
ହଁ ହଁ, ତୁ ଠିକ କହୁଛୁ, ମୁଁ ଏକଥା କହୁନି, ଲୋକେ କହୁଛନ୍ତି। ସବୁବେଳେ ସେଇ ମୋବାଇଲଟା ଧରିକି ଖାଲି ଚୁ ଚୁ ହଉତା। ରାସ୍ତାଘାଟ ନଈ ନାଳ ବାଳ କିଛି ମାନୁନୁ, ଖାଲି ଗପୁଛୁ। ମୁଁ ଏକଥା କହୁନି, ଲୋକେ କହୁଛନ୍ତି। ତମେ ମାନେ ହଉଛ ସବୁ ଆଜିକାଲିକା ପିଲା, ତମ ବାଳରେ କଣ ହାତ ମାରି ହବ? ଜମାରୁ ବି ନୁହଁ। ଚାଲିକି ଯିବୁ ହାତୀ ବାରି, କାନ୍ଦୁଥିବୁ ବୋପା ବାଳୁକୁ ଧରି, ବୁଝିଲୁ? ମୁଁ ଏକଥା କହୁନି, ଲୋକେ କହୁଛନ୍ତି।
କଣ ସାଏରୀ ପୁଣି ମୋ ଆଗରେ? ପାନ ଖାଇବି କଳରେ, ଲୋକ କଥା ମୋ ବାଳରେ। ଶଳା ବୁଢା, ଘଣ୍ଟା ହେଲାଣି ମୋ କାନର ମା ଭଉଣୀ ସମତିକର ରେପ୍ କରିସାଇଲୁଣି। ଟୋକି ସାଙ୍ଗରେ ଗପୁଛୁ, ନଟି ମୂଳକୁ ଯାଉଛୁ, ବାଇଆ ପାଗଳ ପରି ହଉଛୁ। ଶେଷରେ କଣ କହୁଛୁ? ମୁଁ ଏକଥା କହୁନି, ଲୋକେ କହୁଛନ୍ତି। ବୋପା ବାଳ ଡାଇଲଗଟା 15 ଥର ମାରି ଚାଲିଛୁ।
ଆରେ ମୁଁ କଣ ଏକଥା କହୁଛି? ଲୋକେ ଯାହା କହୁଛନ୍ତି।
ଲୋକେ କହୁଛନ୍ତି ପାଚିଲା ବାଳ। ଶଳା ବୁଢା, ତୁ ଆଉ ପଦେ କହିବୁନି, ନହେଲେ ଛତା ବେଣ୍ଟ ତଳେ ପୋତିକି ଉପରେ ବସେଇ ଦେବି ଯେ ପେଟ ଭିତରେ ଯେତିକି ଶ୍ରେଣୀ ଥିବ ଏକା ବେଳକେ ବୋହି ଯିବ।
ଆରେ ହରିଆ, ମୋ ଉପରେ ରାଗେ ନା, ମୋ କଥାଟା ଟିକେ ଶୁଣୁ। ଆରେ ମୁଁ ଚାହୁଁନି ଯୋଉ ଭୁଲ ପାଇଁ ମୁଁ କଷ୍ଟ ଭୋଗିଛି, ମୋ ନାତି ନାତୁଣୀ ମାନେ ସେଇ ଭୁଲ ପାଇଁ ଜୀବନକୁ ଛାରଖାର କରିଦିଅନ୍ତୁ। ମୁଁ ଏସବୁ ଚାହେଁନି ରେ, ମୁଁ ଏସବୁ ଚାହେଁନି। ମୋ କଥାଟା ଟିକେ ଶୁଣୁ।
ଜେଜେ, ତମ ସହିତ କଣ ଘଟିଥିଲା ଜେଜେ? କୁହ ଜେଜେ, ମତେ କୁହ ଜେଜେ।
କଣ ବାଳକୁ ଅନେଇଛ, କୁହ ମତେ। ଆରେ ହରିଆ, ମୋ କଥା ଟିକେ ଶୁଣୁ। ମତେ 18 ବରଷ ହେଇଥାଏ, ନଈ ନାଳ ପାହାଡ଼ ପର୍ବତ ଡେଇଁକି ମୁଁ କଲେଜ ଯାଉଥାଏ।
ଆଚ୍ଛା ଯେ ଶଳେ, ଗାଁ ଲୋକଙ୍କ ଗାଣ୍ଡି କ'ଣ କୁଣ୍ଡେଇ ହଉଥିଲା? ନଈ ଏପଟେ କ'ଣ ଜାଗା ନଥିଲା କଲେଜ ତିଆରି କରିବାକୁ?
ଆରେ କଥା କ'ଣ କି, ଆମ ଗାଁ ମୁଖିଆ ନଈ ସେପାରିରେ ଗୋଟେ ଝିଅକୁ ଭଲ ପାଉଥିଲା।
ବେ ଶଳା ବୁଢ଼ା, ତମ ଗାଁ ମୁଖିଆ ବି ଦବଦବା ସୃଷ୍ଟି କରୁଥିଲା?
ଶୁଣୁ ମୋ କଥା, ତା ନିଜ ସ୍ୱାର୍ଥ ପାଇଁ ସିଏ କଲେଜଟିକୁ ନଈ ସେପାରିରେ କରେଇଲା, ଆଉ ଆମେ ମାନେ ବୋକାଚୋଦା ମରେଇଲୁ। କ'ଣ ବୁଝିଲୁ?
ଜେଜେ, ତମ ସହିତ କ'ଣ ଘଟିଥିଲା କୁହ ଜେଜେ।
ତୋ ଜେଜେମା କଲେଜ ପଟ କାଜୁ ଫିଲ୍ଡ ପଛପଟୁ ଏକ ବସି ଫେରୁଥାଏ।
ବେ ଶଳା ନାଳୁଆ ବୁଢ଼ା, ଶଳା ମୁତିଲା ବେଳେ ବି ଅନଉଥିଲୁ।
ଶୁଣୁ ମୋ କଥା ବେ, ସେଇଦିନ ମୁଁ ତୋ ଜେଜେମାକୁ ପ୍ରଥମ ଥର ଦେଖିଲି। ଏମିତି କିଛି ଦିନ ଲାଇନ୍ ଫାଇନ୍ ମାରିବା ପରେ ତୋ ଜେଜେମାକୁ ମୁଁ ଗୋଟେ ଚିଠି ଲେଖିଲି। ପଢ଼ିବୁ ସେ ଚିଠି?
ହଁ ହଁ ବୁଢ଼ା, ଦେ ଦେ ଦେ, ଜଲ୍ଦି ଦେ, ମୁଁ ବି ଦେଖିବି ତୋ ଗାଣ୍ଡିରେ କେତେ ପାଣି ଥିଲା। ତୁ ଯୋଉ ଡାଇଲଗ ମାରୁଛୁ, ମତେ ଲାଗୁଛି ସେ ଚିଠିରେ ତୁ KGF 3 ଲେଖିଦେଇଛୁ ନା କ'ଣ ବେ? ଦେ ଦେ ସେ ଚିଠିଟା, ମୁଁ ପଢ଼ିବି।
ଏଇ ନେ ସେ ଚିଠି। 1981 ମସିହାରେ ଏ ଚିଠି ମୁଁ ଲେଖିଥିଲି।
ତୁ ବନ୍ଧ ହେଲେ ମୁଁ କବାଟ, ମତେ ଦେଖେଇ ଦେ ତୋ ବାଟ, ମୁଁ ହେଲିଣି ଭାରି ଛଟପଟ। ଆଲୋ ଜେଜେ, କୋଉ ବାଟ?
ବେ ସତରକିଆ, ସେ ବାଟ କଥା କହୁନି, ହୃଦୟର ବାଟ କଥା କହୁଛି।
ଲୋ ପାର, ମୋ ମୁହଁରେ ଚିପୁଡ଼ି ଦେ ତୋ କ୍ଷୀର। ଶଳା ବୁଢ଼ା ପ୍ରବଳ ନାଳୁଆ, ନାଳ ଅଂଶ ଟିକେ ରହିଯାଉଛି।
ଚୁପ୍ ଚତରକିଆ, ଆବେ ମୁଁ ଶଳା ଗାଈ କ୍ଷୀର କଥା କହୁଛି। ଚିଠିରେ ଭଲ କି ପଢ଼, ଗାଈ କ୍ଷୀର ଲେଖା ହେଇଥିବ।
ବଦମାସି। ଓହୋ।
ଆଗକୁ ପଢ଼ ହେଲା।
ଏମିତି ମୋ ମନର ପୃଷ୍ଠାରେ ପ୍ରେମଭରା ସାୟରୀ କେତେ ଯେ ଲେଖିଛି, ତାର କିଛି ହିସାବ ନାହିଁ। ମୋ ଅଣ୍ଟାରେ ନାହିଁ ଆଠେଣୀ, ମୁଁ କିନ୍ତୁ କରିବି ତତେ ମୋ ଘରଣୀ। ଏ ପାର, ମୋ ପ୍ରେମକୁ ନିଜର କର, ଆମେ ଦୁହେଁ ମିଶିକି ବିକିବା କ୍ଷୀର। ଇତି ବାଉଁଶ କିଳା ମୁନିଆ, ମୁଁ ତମର ଗୁନିଆ। ଏ ଚିଠି ପଢ଼ିଲା ପରେ ଝିଅ ତ ଝିଅ, ଗଳିକନ୍ଦିରେ ବୁଲୁଥିବା ବୁଲା କୁକୁର ବି ଖୁରା ଟେକି ଧାଇଁ ପଳେଇବ। ଶଳା, ତତେ ଜେଜେମା ପଟିଲେ କେମିତି, ମୁଁ ସେଇ ଗୋଟିଏ କଥା ଭାବୁଛି।
ଜାଣିଛୁ, ତୋ ଜେଜେମା ସେଇ ଚିଠିକୁ ହାତରେ ଧରି ସାରା କଲେଜ ବୁଲି ବୁଲି ଦବଦବା ସୃଷ୍ଟି କଲା, ଆଉ ମତେ କହିଲା ମୁଁ ତୁମକୁ ଭଲ ପାଏ ବୋଲି। କଣ ବୁଝିଲୁ? ତାପରେ ସେଇ ଦିନଠାରୁ ଆମର ବିଶାଳ ନଈରେ ପ୍ରେମର ଡଙ୍ଗା ଉବୁଟୁବୁ ଉବୁଟୁବୁ ହେଇ ଭାସିବାକୁ ଲାଗିଲା। ଏମିତି କିଛି ଦିନ ଗଲା, ଆଉ ତାପରେ ଦିନେ ମୁଁ ଖଟି ସାରି ଘରକୁ ଫେରୁଥାଏ। ମୋ ବାପା ମତେ ପଛରୁ ଡାକିକି ପଚାରିଲେ ଆଉ କହିଲେ, ତୋରି ପାଇଁ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ମୋ ମାନ ସମ୍ମାନ ମର୍ଯ୍ୟାଦା ସବୁ କିଛି ମାଟିରେ ମିଶିଗଲା କେବଳ ତୋରି ପାଇଁ। ଆରେ ତୁ ସେ ନାଥ ବାବୁଙ୍କ ଝିଅ ସହ କ'ଣ ତୁ ଡାରେ ନାରେ ହଉଛୁ? ମୋ ବାପା ମତେ ଏମିତି ଟାହି ଟାକରା କରି ସବୁବେଳେ କହୁଥିଲେ। ତାପରେ ମୁଁ ମୋ ବାପାଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି, ବାପା, ଆଉ ତମକୁ ଏତେ ବଡ଼ ମିଛ କଥା ମୋ ନାଁରେ କିଏ କହିଲା? ତାପରେ ସାଙ୍ଗେ ସାଙ୍ଗେ ମୋ ବାପା ଉତ୍ତର ଦେଲେ ଯେ ଓହୋ, ମୁଁ କ'ଣ କହୁଛି, ଲୋକେ କହୁଛନ୍ତି।
ଶଳା ବୁଢ଼ା, ମୁଁ ତତେ ଆଜି ମାରିଦେବି। ମୋ ହାତରୁ ତତେ ଆଜି କେହି ବଞ୍ଚେଇ ପାରିବେନି। ଶଳା, 2 ଘଣ୍ଟା ହେଲାଣି, ସେଇ ଗୋଟିଏ କଥାକୁ 64 ପ୍ରକାର, 68 ପ୍ରକାର, କେତେ ପ୍ରକାର ତୁ କହିଲୁଣି। ଶଳା, ମୁଁ ତତେ ଆଜି ମାରିଦେବି। ଶଳା, ଲୋକେ କହିବେ ପାଚିଲା ବାଳ। ଜୟ ଜଗନ୍ନାଥ ଲୋଡ଼ ସେଭିଜର। ତ ଏଇଟା ଥିଲା ପାର୍ଟ 1। ବହୁତ ଜଲ୍ଦି ଆସିବ, କାରଣ ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସେଥିପାଇଁ ପାର୍ଟ ମାନେ ଦୁଇ ଭାଗରେ ମୁଁ ତାକୁ ଡିଭାଇଡେଡ଼ କରିବା ପାଇଁ ପଡ଼ିଲା। ତ ସେଥିପାଇଁ କହୁଛି। ତାପରେ ମୁଁ ଯାହା କହିବି, ମୁଁ କହିବିନି।
ଜୟ ଜଗନ୍ନାଥ ଅଲ୍ ଓଡ଼ିଶା ୟୁଜର। ଭିଡ଼ିଓଟା ଆମେ ବହୁତ କଷ୍ଟରେ ତିଆରି କରି ଶେଷ କରିଦେଇଛୁ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ଏଇ ତିନିଟାଙ୍କ ଜମାରୁ ବି ଭୁଲିବେନି। କାରଣ ଏକଥା ମୁଁ କହୁନି, ଲୋକେ କହୁଛନ୍ତି। କ'ଣ ବୁଝିଲା କି?